କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିରେ ଶୁକ୍ରବାର ପୁଣି ଅନାସ୍ଥା ଭୋଟ ସ୍ଥଗିତ ରହିଛି। ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଶୁକ୍ରବାର ପୂର୍ବାହ୍ନ 11 ଘଣ୍ଟାରେ ଅନାସ୍ଥା ଭୋଟ ଗ୍ରହଣ କରାଯିବାର ରହିଥିଲା। ମାତ୍ର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ନ ଆସିବାରୁ ଏହା ସ୍ଥଗିତ ରହିଥିବା ଜଣାପଡ଼ିଛି। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଏବେ କଳାହାଣ୍ଡି ଜିଲ୍ଲାପାଳ ଦାୟିତ୍ୱରେ ରହିଥିବାରୁ ସେ ଆସିପାରିନଥିବା ସ୍ଥାନୀୟ ଇଓ ପ୍ରମୋଦ କୁମାର ଖିଲୋ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 1 ତାରିଖ ମଧ୍ୟ ଏଠାରେ ଅନାସ୍ଥା ଭୋଟ ହେବାର ରହିଥିଲା। ହେଲେ ଉକ୍ତ ଦିନ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର ସ୍ୱାସ୍ଥ୍ୟାବସ୍ଥା କାରଣରୁ ଆସିନଥିଲେ, ଯାହାଫଳରେ ସେହିଦିନ ମଧ୍ୟ ଅନାସ୍ଥା ଭୋଟ ସ୍ଥଗିତ ରହିଥିଲା। ଦୁଇଥର ଏପରି ବ୍ୟତିକ୍ରମକୁ ନେଇ ସ୍ଥାନୀୟ ବିଜେଡି କାଉନସିଲର ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ଗଣତାନ୍ତ୍ରିକ ପଦ୍ଧତିକୁ ଜିଲ୍ଲା ପ୍ରଶାସନ ଏପରି ଅବହେଳା କରି ହତ୍ୟା କରୁଛି ବୋଲି ଘଟଣାସ୍ଥଳରେ ଉପସ୍ଥିତ ଥିବା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଏବେ ସମୟ 11:45। ଇଓ ଜୁନାଗଡ଼ ଆସିକି ସନ୍ଦେଶ ଦେଲେ ସମସ୍ତ କାଉନସିଲରଙ୍କୁ ଆଉ କି ଜୁନାଗଡ଼ରେ ଯେଉଁ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ସେଇଟା ଆଜି ସମ୍ଭବପର ନୁହଁ। ଯେଉଁ ଏଡିଏମ୍ କଳାହାଣ୍ଡି ଦାୟିତ୍ୱରେ ଥିଲେ, ସେ ଅନୁପସ୍ଥିତ ରହିଲେ, ପୂର୍ବରୁ ମଧ୍ୟ ଅନୁପସ୍ଥିତ ଥିଲେ। ବାରମ୍ବାର ଅନୁପସ୍ଥିତ ଦର୍ଶାଉଛି କି ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ଗଣତାନ୍ତ୍ରିକ ନୁହଁ। ରାଜରାସ୍ତାରୁ ଆରମ୍ଭ କରିକି, ଏନ୍ଏସିରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଏହି ଲଢ଼େଇ ଜାରି ରହିବ। ଆଉ ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତିକୁ, ସରକାର ଆସିବ ଯିବ, ନିର୍ବାଚନ ଚାଲିଥିବ, ଏ ଦେଶ ରହିଥିବ, ଗଣତନ୍ତ୍ର ରହିଥିବ। ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତି ସହିତ ପୂର୍ବରୁ ଖେଳିଛନ୍ତି କି ଆଜି ବି ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିକୁ କୁଠାରଘାତ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କରି ହାର ହେବା ସୁନିଶ୍ଚିତ।
କେନ୍ଦ୍ର ଏବଂ ରାଜ୍ୟରେ ଭାଜପା ସରକାର ଅଛି, ଭାଜପାର ଆପଣଙ୍କର।